ମୋର କିଛି ଛୁଆ ଏମିତି ଅଛନ୍ତି, ଯେଉଁମାନେ କି ସେଇ କାମକୁ ବାରମ୍ବାର ମୋ ସାମ୍ନାରେ ହାତ ପତେଇ ମାଗୁଥିଲେ। ବର୍ତ୍ତମାନ ମୁଁ ସେମାନଙ୍କୁ କିଛି ଅଲଗା ଭାବରେ ସେ କାମ ଦେଇଛି, କିନ୍ତୁ ମୋ ସନ୍ତାନମାନଙ୍କୁ ଅନ୍ୟ ଆଡ଼େ ଲୋଭ ହେଇଯାଇଛି, ସେଥିପାଇଁ ସେଇ କାମର ଇଜ୍ଜତ କରୁନାହାନ୍ତି। ଯାହା ମୁଁ ଦେଇଛି ତାକୁ ତୁମେ ଆଦର୍ଶ ସହିତ ଗ୍ରହଣ କର ଆଉ ତାକୁ ଇଜ୍ଜତ ମଧ୍ୟ ଦିଅ। ତୁମ ପାଖରେ ଯାହା ଅଛି ସେସବୁ ମୁଁ ଦେଇଛି। ଭାବନି ଯାହା ସହଜରେ ମିଳିଯାଇଛି ସେସବୁ ଜିନିଷ ବୃଥା ନୁହେଁ। ସେସବୁ ମୁଁ ଦେଇଛି ତୁମକୁ, ସେ ସହଜରେ ମିଳିନି। ତୁମେ ଏଥିପାଇଁ ମୋତେ ବିନତି କରିଥିଲ। ତାକୁ ଶ୍ରଦ୍ଧାର ସହିତ ଆପଣାଅ ଆଉ ନିଜର କାମ ମଧ୍ୟ କର ଇଜ୍ଜତର ସହିତ। ଯେଉଁଠି ଇଜ୍ଜତ ରୁହେନି ନା, ସେଠି କାମ ମଧ୍ୟ ରୁହେନି। ତୁମକୁ ଯେମିତି ଇଜ୍ଜତ ଦରକାର, ସବୁ କାମ ଆଉ ଜିନିଷର ମଧ୍ୟ ବରାବର ଇଜ୍ଜତ କର। ଯେଉଁ ସନ୍ତାନମାନେ ମୋର ଦୁଃଖରେ ଅଛନ୍ତି, ସେମାନଙ୍କର କଷ୍ଟ ବହୁତ ଶୀଘ୍ର ମୁଁ ଦୂରେଇ ନେବି। ଚିନ୍ତା କରିକି ନିଜ ସମୟକୁ ବ୍ୟର୍ଥ କର ନାହିଁ। ତୁମ ବାବା ସବୁଠି ଅଛି ଆଉ ସେ ସମସ୍ତଙ୍କର ମାଲିକ। ବିଶ୍ୱାସ ରଖିଛ ତ ବାସ୍ ସେତିକି ରଖ, ବାକି ସବୁ ମୋ ଉପରେ ଛାଡ଼ି ନିଅ। ସକାରାତ୍ମକ ରୁହ, ସକାରାତ୍ମକ କାମ କର, ଦେଖିବ ତୁମ ଜୀବନରେ ଉନ୍ନତି ନିଶ୍ଚିତ ଆସିବ। କୌଣସି ଫାଲତୁ ଜିନିଷରେ ପଡ଼ି ନିଜ ସମୟକୁ ନଷ୍ଟ କର ନାହିଁ। ଯାହା ଦେଇଛି ତାକୁ ଗ୍ରହଣ କର, ଖୁସିରେ ରୁହ।